ଟପ୍ ନେତା ବାଇଡେନ୍ ଜିନପିଙ୍ଗଙ୍କ ବୈଠକ, ଲଢ଼େଇରେ ପରିଣତ ନ ହେଉ ପ୍ରତିଯୋଗିତା। ଚୀନ ରାଷ୍ଟ୍ରପତିଙ୍କୁ ବାଇଡେନଙ୍କ ଚେତାବନୀ। ବୈଠକ ଉପରେ ସାରା ବିଶ୍ୱର ନଜର। ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ିଲା ସମୟ ଓ ଖର୍ଚ୍ଚ ସୀମା। ଜିଲ୍ଲା ପରିଷଦ ପ୍ରାର୍ଥୀ 5 ଲକ୍ଷ, ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀ 2 ଲକ୍ଷ ଟଙ୍କା ଲେଖାଏଁ କରିପାରିବେ ଖର୍ଚ୍ଚ। ଭୋଟ ଗ୍ରହଣ ସମୟ ସୀମା ଘଣ୍ଟାଏ ବୃଦ୍ଧି। ଦିଲ୍ଲୀ ପ୍ରଦୂଷଣକୁ ନେଇ ଚିନ୍ତା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆଜି ବସିବ ପ୍ରଦୂଷଣ ନିୟନ୍ତ୍ରଣ ଆକ୍ସନ ପ୍ଲାନ୍ ବୈଠକ। ଯୋଗଦେବେ ଦିଲ୍ଲୀ, ପଞ୍ଜାବ ଓ ହରିୟାଣା ମୁଖ୍ୟ ସଚିବ। ଖୋଲିବ ଉତ୍ତରପ୍ରଦେଶର ପୂର୍ବାଞ୍ଚଳ ଏକ୍ସପ୍ରେସୱେ। ଅବତରଣ କରିପାରିବେ ସୁଖୋଇ, ମିରାଜ ଭଳି ଲଢୁଆ ବିମାନ। 340 କିଲୋମିଟର ବାଟକୁ ଲାଗିବ ମାତ୍ର 6 ଘଣ୍ଟା। ଖର୍ଚ୍ଚ ହୋଇଛି 22,494 କୋଟି ଟଙ୍କା। ଏବଂ ବଡ଼ ବିବାଦରେ ଫସିଲେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ବିମାନ ବନ୍ଦରରେ 5 କୋଟିର ଦୁଇଟି ଘଣ୍ଟା ଜବତ କଲା କଷ୍ଟମ ବିଭାଗ। ଦେଖାଇ ପାରିଲେନି ବିଲ୍। ମୁମ୍ବାଇ ଏୟାରପୋର୍ଟରେ ହଟହଟା। ବିସ୍ତୃତ ଖବରକୁ ଆସିବା। ବିଶ୍ୱର ଦୁଇ ଟପ୍ ନେତାଙ୍କ ମଧ୍ୟରେ ଆଲୋଚନା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ବୈଠକ ଆରମ୍ଭ ହୋଇଛି। ଲଢ଼େଇରେ ପରିଣତ ନ ହେଉ ପ୍ରତିଯୋଗିତା, ଏଭଳି କହିଛନ୍ତି ବାଇଡେନ୍। ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ପ୍ରତିଯୋଗିତାକୁ କିଭଳି ପରିଚାଳନା କରାଯିବ, ସେ ନେଇ ଦୁଇ ନେତା ଆଲୋଚନା କରୁଛନ୍ତି। ଅନ୍ୟପଟେ ଜିନପିଙ୍ଗ କହିଛନ୍ତି, ଦୁଇ ଦେଶ ସାମ୍ନା କରୁଥିବା ସମସ୍ୟାର ସମାଧାନ ପାଇଁ ସହଯୋଗ ଓ ଯୋଗାଯୋଗ ନିତାନ୍ତ ଆବଶ୍ୟକ। ସେ ଆମେରିକା ସହ କାମ କରିବାକୁ ପ୍ରସ୍ତୁତ ଅଛନ୍ତି। ଆମେରିକା ଓ ଚୀନ ମଧ୍ୟରେ ଘୋର ପ୍ରତିଦ୍ୱନ୍ଦିତା ଚାଲିଥିବାରୁ ଆଜିର ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ବାଇଡେନ୍ ଏବଂ ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ଚାଲିଛି ଏବଂ ଯେହେତୁ ଦୁଇ ଜଣଙ୍କ ମଧ୍ୟରେ ଘୋର ପ୍ରତିଦ୍ୱନ୍ଦିତା ଚାଲିଛି, ପ୍ରତିଯୋଗିତା ଚାଲିଛି, ଏଇ ଦୁଇ ରାଷ୍ଟ୍ରପତିଙ୍କ ମଧ୍ୟରେ କ'ଣ ଆଲୋଚନା ରହୁଛି ତା ଉପରେ ସାରା ବିଶ୍ୱର ନଜର ରହିଛି। ଏବଂ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ ପ୍ରଫେସର ଦାସ, ଯେଉଁଭଳି ବାଇଡେନ୍ କହିଛନ୍ତି ଯେ ପ୍ରତିଯୋଗିତା ଲଢ଼େଇରେ ପରିଣତ ନ ହେଉ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଚାଇନା ଆଉ ଆମେରିକା ବହୁତ ବିଶ୍ୱର, ତାଙ୍କର ଗୋଟେ ବିଶ୍ୱ ପାଇଁ ମଧ୍ୟ ଗୋଟେ ଦାୟିତ୍ୱ ଅଛି। କିନ୍ତୁ ଆମେ ଚାଇନା ପାଖରୁ ସେ ଦାୟିତ୍ୱ ବୋଧତା ଆମେ ଦେଖିପାରିନୁ। ଏବେ ଆଶା କରୁଛୁ ବାଇଡେନ ଓ ସି ଜିନପିଙ୍ଗଙ୍କ କଥାବାର୍ତ୍ତାରେ କେବଳ କୋଭିଡ-19, ତାଇୱାନ, ଜଳବାୟୁ କଥା ନ ହୋଇ କିଭଳି ଭାବରେ ବିଶ୍ୱ ସ୍ତରରେ କୋଭିଡ ପରବର୍ତ୍ତୀ ଅର୍ଥନୈତିକ ରିକଭରି ଏବଂ କ୍ଲାଇମେଟ ଚେଞ୍ଜ ଉପରେ, ଜଳବାୟୁ ପରିବର୍ତ୍ତନ ସାଙ୍ଗରେ ସାଥିରେ ମିଶି କାମ କରିବା ଉପରେ କଥାବାର୍ତ୍ତା ହେବେ, ତାହା ମଧ୍ୟ ଆମେ ଆଶା କରୁଛୁ। କିନ୍ତୁ ମେଜର ଇସ୍ୟୁ ରହିବ ମତେ ଲାଗୁଛି ଯେ ତାଙ୍କ ତାଙ୍କ ଭିତରେ ଥିବା ଟ୍ରେଡ, ଟେକ୍ନୋଲୋଜି, ତାଇୱାନ ଆଉ ତାଙ୍କ ତାଙ୍କ ଭିତରେ କିଭଳି ଭାବରେ ସାଇବର ସିକ୍ୟୁରିଟିରେ ମାନେ କୋଲାବୋରେସନ କରିପାରିବେ, ସେ ବିଷୟରେ ମଧ୍ୟ କଥା ହେବେ। ତେଣୁ ଆମେ ଆଶା କରୁଛୁ ଟେରୋରିଜମ, ଟେକ୍ନୋଲୋଜି, ଟ୍ରେଡ ଏବଂ ତାଇୱାନ, ତା ସହିତ ଲାଷ୍ଟ ଟି ହବ ଟ୍ରାନ୍ସଫର୍ମେସନ, କିଭଳି ଭାବରେ ଏସିଆ ପାସିଫିକକୁ ତାର ରୂପ ବଦଳାଇବାରେ ଚାଇନା ଓ ଆମେରିକା କିଭଳି ରୋଲ ପ୍ଲେ କରିବେ ଏବଂ ଯୋଉମାନେ ଡେଭଲପିଂ ବା ବିକାଶଶୀଳ ରାଷ୍ଟ୍ର ଅଛନ୍ତି ସେଥିରେ ତାଙ୍କର କଣ ରୋଲ ରହିବ, ଏ ବିଷୟରେ କଥା ହେବାର ସମ୍ଭାବନା ଅଛି।
ପ୍ରଫେସର ଦାସ, ଯେଉଁଭଳି ଭାବରେ ଚୀନ ଏବଂ ଆମେରିକା ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଛି, ଚୀନ ସୁପ୍ରିମ ପାୱାର ହେବା ପାଇଁ ଲଗାତାର ଆମେରିକା ସହିତ ପ୍ରତିଦ୍ୱନ୍ଦିତା କରୁଛି, ଏଭଳି ସ୍ଥଳେ ଆପଣଙ୍କୁ ଲାଗୁଛି ଗୋଟେ ସକାରାତ୍ମକ ଦିଗରେ ଆଲୋଚନା ହୋଇପାରିବ ବା ଯାହା ରହିଛି ମୋଟିଭ ଯେ ଚୀନ ଆଉ ଆମେରିକା ମଧ୍ୟରେ ଚାଲିଥିବା ପ୍ରତିଯୋଗିତାକୁ କିଭଳି ପରିଚାଳନା କରାଯିବ ସେ ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା କରାଯିବ, କିନ୍ତୁ କଥା ଉଠୁଛି ଯାହା ବି ନିଷ୍କର୍ଷ ବାହାରିବ ଚୀନ ତାକୁ ଅନୁପାଳନ କରିବ କି? କାରଣ ଚୀନ ବିଲକୁଲ ବି ଭରସାଯୋଗ୍ୟ ନୁହେଁ। ପ୍ରଫେସର ଦାସ।
ଚାଇନାର ଯୋଉ ବିସ୍ତାରବାଦ ନୀତି ଅଛି, ସେ ଆମେରିକା ସହିତ ମଧ୍ୟ ସେଇ ନୀତି ଅବଲମ୍ବନ କରୁଛି ଏବଂ ଆମେରିକା ଯୋଉ ସମର୍ଥନ ଯୋଗାଉଛି ଜାପାନକୁ, ତାଇୱାନକୁ, ତାଙ୍କ ସହିତ ଚାଇନା ମଧ୍ୟ ବିରୋଧାଭାସ କରୁଛି। ତ ବର୍ତ୍ତମାନ ଆଶା କରିବାର ଅଛି ଯେ ଦୁଇ ପ୍ରମୁଖ ରାଷ୍ଟ୍ର ଚାଇନା ଅର୍ଥନୈତିକ ଭାବରେ, ସାମରିକ ଭାବରେ ଆମେରିକାଠୁ ନିଶ୍ଚିତ ଭାବରେ ବହୁତ ଅନୁନ୍ନତ ସ୍ତରରେ ଅଛି ଏବଂ ସେଠି ଆମେ ଆଶା କରୁଛୁ ଚାଇନା ଆମେରିକାର ଡିସିସନ ଆଉ ସଜେସନକୁ ଶୁଣିବ ଏବଂ ଯୁଦ୍ଧ ଭଳି ପରିସ୍ଥିତିରୁ କିଭଳି ଭାବରେ ଯୁଦ୍ଧ ନ ହୁଏ ସେଥିପ୍ରତି ମଧ୍ୟ ସଜାଗ ରହିବେ ବୋଲି ଆମର ଆଶା।
ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆମ ସହିତ ଆଲୋଚନା କରିଥିବାରୁ। ବିଶ୍ୱର ଦୁଇ ଟପ୍ ନେତାଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ବୈଠକ ଆରମ୍ଭ ହୋଇଛି। ଯେହେତୁ ଦୁଇ ଦେଶ ମଧ୍ୟରେ ଘୋର ପ୍ରତିଦ୍ୱନ୍ଦିତା, ଘୋର ପ୍ରତିଯୋଗିତା ଚାଲିଛି, ଏହି ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। ପରବର୍ତ୍ତୀ ଖବରକୁ ଆସିବା। ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ିଲା ଖର୍ଚ୍ଚ ସୀମା। ଜିଲ୍ଲା ପରିଷଦ ପ୍ରାର୍ଥୀ 5 ଲକ୍ଷ, ସମିତି ସଭ୍ୟ ସରପଞ୍ଚ ପ୍ରାର୍ଥୀ 2 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରିପାରିବେ। ସେହିପରି ଭୋଟ ଗ୍ରହଣ ସମୟ ସୀମା ବି ବୃଦ୍ଧି କରାଯାଇଛି। ସକାଳ 7ଟାରୁ ଦିନ 1 ଯାଏଁ ମତଦାନ ଚାଲିବ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସେହିପରି ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଓ ସରପଞ୍ଚ ପ୍ରାର୍ଥୀ ନିର୍ବାଚନରେ ଗାଡ଼ି ବ୍ୟବହାର ନେଇ ଜାରି ହୋଇଛି ନିର୍ଦ୍ଦେଶନାମା। ଜିଲ୍ଲା ପରିଷଦ ସଦସ୍ୟଙ୍କୁ 5ଟି ଜିପ୍ ବା କାର୍, 10ଟି ମୋଟରସାଇକେଲ ବ୍ୟବହାର ଅନୁମତି ଦିଆଯିବ। ପଞ୍ଚାୟତ ସମିତି ଓ ସରପଞ୍ଚ 2ଟି କାର୍ ବା ଜିପ୍ ଓ 5ଟି ଲେଖାଏଁ ବାଇକ୍ ବ୍ୟବହାର କରିପାରିବେ। ଜିଲ୍ଲା ପରିଷଦ ପ୍ରାର୍ଥୀ କେଉଁ ଗାଡ଼ି, ପଞ୍ଜୀକରଣ ନମ୍ବର, ଗାଡ଼ି ମାଲିକଙ୍କ ନାଁ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇବେ। ସେହିପରି ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀ ସ୍ଥାନୀୟ ବିଡିଓଙ୍କୁ ଜଣାଇବେ। 3ଟି ନକଲ ଦାଖଲ କରିବେ ପ୍ରାର୍ଥୀ। ଏଥିରୁ ଗୋଟିଏ ନକଲ ଉପଜିଲ୍ଲାପାଳ କିମ୍ବା ବିଡିଓ, ଆଉ ଗୋଟିଏ ନିକଟସ୍ଥ ମୋଟରଯାନ କର୍ତ୍ତୃପକ୍ଷଙ୍କୁ ଦେବେ। ଗୋଟିଏ ନିଜ ପାଖରେ ରଖିବେ ପ୍ରାର୍ଥୀ। ମୋଟରଯାନ ଅଧିକାରୀ ଗୋଟିଏ ରେଜିଷ୍ଟରରେ ସବୁ ତଥ୍ୟ ରଖିବେ। ମୋଟରଯାନ ସମ୍ପର୍କିତ ସମସ୍ତ ଖର୍ଚ୍ଚ ନିର୍ବାଚନ ଖର୍ଚ୍ଚ ମଧ୍ୟରେ ସୀମିତ ରହିବ। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପଞ୍ଚାୟତ ନିର୍ବାଚନ ପାଇଁ ଲଗାତାର ପ୍ରସ୍ତୁତି ଚାଲିଛି, ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢୁଛି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ବର୍ତ୍ତମାନ ଖର୍ଚ୍ଚ ସୀମା ବଢ଼ିଛି, ପରିଷଦ ପ୍ରାର୍ଥୀ, ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥୀ ସମସ୍ତଙ୍କ ପାଇଁ ଖର୍ଚ୍ଚ ସୀମା ବଢ଼ିଛି ଏବଂ ଭୋଟ ଗ୍ରହଣର ସମୟ ସୀମା ବି ବୃଦ୍ଧି କରାଯାଇଛି, ପୂର୍ବ ଅପେକ୍ଷା ଘଣ୍ଟାଏ ଅଧିକ ବୃଦ୍ଧି କରାଯାଇଛି। ଏହାର କ'ଣ ଫାଇଦା ମିଳିବ, ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ପ୍ରୀତିକାନ୍ତ?
ଦେଖନ୍ତୁ, ଯୋଉ ଗତ ନଭେମ୍ବର 6 ତାରିଖରେ ସର୍ବଦଳୀୟ ବୈଠକ ବସିଥିଲା, ରାଜନୈତିକ ଦଳ ଗୁଡ଼ିକ ସେମାନେ ବିଭିନ୍ନ ଭିନ୍ନ ପ୍ରସ୍ତାବ ରଖିଥିଲେ ନିର୍ବାଚନ କମିଶନଙ୍କ ଆଗରେ। ତା ଭିତରୁ ଏଇ ସବୁ ପ୍ରସ୍ତାବ ଥିଲା ଯେ କି ବର୍ତ୍ତମାନ ଯେହେତୁ ସବୁ ଖର୍ଚ୍ଚ ବଢିଛି, ତେଣୁ 2017 ପଞ୍ଚାୟତ ନିର୍ବାଚନରେ ଯୋଉ ପ୍ରାର୍ଥୀମାନଙ୍କ ପାଇଁ ଯେତିକି ଖର୍ଚ୍ଚ ସୀମା ନିର୍ଦ୍ଧାରଣ କରାଯାଇଥିଲା ତାକୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ରଖାଯାଇଥିଲା। ଆପଣ ଜାଣିଛନ୍ତି 80,000 ଟଙ୍କା ଲେଖାଏଁ ଥିଲା ଖର୍ଚ୍ଚ ସୀମା ସରପଞ୍ଚ ପ୍ରାର୍ଥୀ ଆଉ ତା ସହିତ ସମିତି ସଭ୍ୟ ପ୍ରାର୍ଥୀ, ତାକୁ ଡବଲ କରିବା ପାଇଁ ମଧ୍ୟ ନିର୍ବାଚନ କମିଶନଙ୍କ ଆଗରେ ପ୍ରସ୍ତାବ ରଖିଥିଲେ ରାଜନୈତିକ ଦଳ ଗୁଡ଼ିକ। ସେ ଅନୁସାରେ ସମିତି ସଭ୍ୟ ଆଉ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ 2 ଲକ୍ଷ ଟଙ୍କା କରାଯାଇଛି। ଏପଟେ ଯଦି ଆପଣ ଦେଖିବେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ସେମାନଙ୍କର ଥିଲା 2017 ପଞ୍ଚାୟତ ନିର୍ବାଚନରେ 2 ଲକ୍ଷ ଟଙ୍କା ଥିଲା, ତାକୁ 5 ଲକ୍ଷ କରାଯାଇଛି। ତା ସହିତ ଭୋଟିଂ ଟାଇମିଂଟାକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ପ୍ରାୟ ସବୁ ଦଳ ମତାମତ ରଖିଥିଲେ ଯେ କି ଯେହେତୁ ଏଥର ଭୋଟିଂ ସମୟଟା କାରଣ 2017ରେ ଥିଲା ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଭୋଟିଂ ସମୟଟା ଥିଲା। ଏଥର ଯେହେତୁ ପରିବର୍ତ୍ତନ ଆଣିଛନ୍ତି, ନିୟମ ବ୍ୟବସ୍ଥା କରାଯାଇଛି ଯେ ଭୋଟିଂ ଦିନ କାଉଣ୍ଟିଂ ହବ ନାହିଁ, ତେଣୁ ଯୋଉ କାଉଣ୍ଟିଂ ପାଇଁ ତେଣୁ ଏର୍ଲି ଭୋଟିଂ ସାରିବାକୁ ପଡୁଥିଲା, ସେଥିପାଇଁ 12ଟା ସମୟ ଧାର୍ଯ୍ୟ କରାଯାଇଥିଲା। ଯେହେତୁ ବୁଥ ଯୋଉ ବୁଥରେ କାଉଣ୍ଟିଂ ଭୋଟିଂ ହଉଥିଲା ସେଇ ବୁଥରେ ହିଁ କାଉଣ୍ଟିଂ ହଉଥିଲା। ତେଣୁ ଯେହେତୁ ଏଥର ବୁଥରେ କାଉଣ୍ଟିଂ ହବ ନାହିଁ, କାରଣ ବ୍ଲକ ସ୍ତରରେ ସେଣ୍ଟ୍ରାଲ କାଉଣ୍ଟିଂ ହବ, ସବୁ ବ୍ଲକକୁ ଆସିବ, ବାଲାଟ ବକ୍ସ ଆସିବ, ସେଇଠି ଗଣତି କରାଯିବ। ତେଣୁ ସେଥିପାଇଁ ରାଜନୈତିକ ଦଳ ଗୁଡ଼ିକ ପ୍ରସ୍ତାବ ରଖିଥିଲେ ନିର୍ବାଚନ କମିଶନଙ୍କ ଆଗରେ ଏଇଟାକୁ 2ଟା ପର୍ଯ୍ୟନ୍ତ ଟାଇମିଂଟାକୁ ବୃଦ୍ଧି କରାଯାଉ, 7ଟାରୁ 2ଟା କରାଯାଉ। କିନ୍ତୁ ନିର୍ବାଚନ କମିଶନ ସବୁ ଦୃଷ୍ଟିକୁ ବିଚାର କରିକି ସେଇଟା ଦିନ 1 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତା ସହିତ ପ୍ରାର୍ଥୀମାନେ ଯେତିକି ଯୋଉ 2017ରେ ଯଦି ଆପଣ ଦେଖିବେ ସରପଞ୍ଚ, ଜିଲ୍ଲା ପରିଷଦ, ସମିତି ସଭ୍ୟ, ଏଇ ଯୋଉ ପ୍ରାର୍ଥୀମାନେ ସେମାନେ ଯେତିକି ଗାଡି ବ୍ୟବହାର କରିବା ପାଇଁ ଅନୁମତି କରାଯାଇଥିଲା ତାକୁ ବୃଦ୍ଧି କରିବା ପାଇଁ ମଧ୍ୟ ପ୍ରସ୍ତାବ ରଖାଯାଇଥିଲା। ସେ ପ୍ରସ୍ତାବ ଉପରେ ମଧ୍ୟ ବିଚାର ବିମର୍ଶ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ ଓ ସେ ଅନୁସାରେ 2017 ତୁଳନାରେ ଅଧିକ ଗାଡିକୁ ଅନୁମତି ଦିଆଯାଇଛି। ତ ଗୋଟେ ପଟେ ଆପଣ ଦେଖିବେ ଭୋଟର ତାଲିକା ବର୍ତ୍ତମାନ ପ୍ରସ୍ତୁତ ପାଇଁ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତ ହଉଛନ୍ତି, ତା ପୂର୍ବରୁ ଜିଲ୍ଲାପାଳ ମାନଙ୍କ ସହିତ ବୈଠକ କରିଛନ୍ତି। ଆଉ ତା ସହିତ ଆପଣ ଜାଣିଛନ୍ତି ସର୍ବଦଳୀୟ ବୈଠକ ହେଇଥିଲା। ଏବେ ଯଦି ଆପଣ ଦେଖିବେ ଇଏ ନିୟମ ସବୁ ବା ଇଏ ଯୋଉ ଭୋଟିଂ ଟାଇମ କଥା କୁହନ୍ତୁ, ଖର୍ଚ୍ଚ ସୀମା କଥା କୁହନ୍ତୁ, ଏଗୁଡ଼ିକ ସବୁ ନିଷ୍ପତ୍ତି ନେଇଛନ୍ତି।
ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଭୋଟର ତାଲିକା ପ୍ରସ୍ତୁତ ହେଲା ପରେ ରାଜ୍ୟ ନିର୍ବାଚନ କମିଶନ ନିର୍ବାଚନ ପ୍ରକ୍ରିୟାକୁ ଯିବେ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ବାୟୁ ପ୍ରଦୂଷଣରେ ଆଉଟୁ ପାଉଟୁ ରାଜଧାନୀ ଦିଲ୍ଲୀ। ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଲକଡାଉନ ଲାଗୁ କରିବାକୁ ପ୍ରସ୍ତୁତ ଥିବା ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। କିନ୍ତୁ ପଡ଼ୋଶୀ ରାଜ୍ୟର ଅଂଶ ଥିବା ଏନ୍ସିଆର୍ରେ ମଧ୍ୟ ଏହାକୁ ପାଳନ କରିବାକୁ ସୁପ୍ରିମକୋର୍ଟକୁ ପ୍ରସ୍ତାବ ଦେଇଛନ୍ତି ଦିଲ୍ଲୀ ସରକାର। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବିପଜ୍ଜନକ ସ୍ତରରେ ପହଞ୍ଚିଥିବା ବେଳେ ଏନେଇ ସର୍ବୋଚ୍ଚ ନ୍ୟାୟାଳୟରେ ଦାୟର ଆବେଦନର ଶୁଣାଣି ହୋଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା, ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଶୁଣାଣିରେ ବାୟୁ ପ୍ରଦୂଷଣ ରୋକିବାକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। 24 ଘଣ୍ଟାରେ ପ୍ରଦୂଷଣ ନିୟନ୍ତ୍ରଣ ଆକ୍ସନ ପ୍ଲାନ୍ ପାଇଁ ଆଜି ହେବ ଜରୁରୀକାଳୀନ ବୈଠକ। ଦିଲ୍ଲୀ, ପଞ୍ଜାବ ଓ ହରିୟାଣାର ମୁଖ୍ୟ ଶାସନ ସଚିବ ଆଲୋଚନା କରି ପ୍ରଦୂଷଣ ରୋକିବାକୁ ନେବେ ନିଷ୍ପତ୍ତି। ଏହାସହ ଦିଲ୍ଲୀ ଓ ଏନ୍ସିଆର୍ ରାଜ୍ୟମାନଙ୍କ ସହ ଏ ସମ୍ବନ୍ଧରେ ଆଲୋଚନା କରିବାକୁ କେନ୍ଦ୍ର ଏୟାର କ୍ୱାଲିଟି ମନିଟରିଂ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନିର୍ମାଣ କାର୍ଯ୍ୟ, ଅଣ ଅତ୍ୟାବଶ୍ୟକୀୟ ପରିବହନ, ପାୱାର ପ୍ଲାଣ୍ଟ ଆଦିକୁ ସାମୟିକ ବନ୍ଦ କରିବା ନେଇ ବୈଠକରେ ଆଲୋଚନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଦୂଷଣ ରୋକିବା ନେଇ ସୁପ୍ରିମକୋର୍ଟରେ ତିନି ସୂତ୍ରୀ ପ୍ରସ୍ତାବ ରଖିଲେ କେନ୍ଦ୍ର ସରକାର। ଅଡ୍ ଇଭିନ୍ ଫର୍ମୁଲା ଲାଗୁ, ଦିଲ୍ଲୀରେ ଟ୍ରକ୍ ପ୍ରବେଶ ଉପରେ ରୋକ ଓ ଅତି ଗୁରୁତର ସ୍ଥିତିରେ ଲକଡାଉନ କରିବାକୁ କେନ୍ଦ୍ର ପ୍ରସ୍ତାବ ଦେଇଛି। ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 24 ଘଣ୍ଟାରେ ପ୍ରଦୂଷଣ ନିୟନ୍ତ୍ରଣ ଆକ୍ସନ ପ୍ଲାନ୍ ପାଇଁ ଆଜି ଜରୁରୀକାଳୀନ ବୈଠକ ବସୁଛି। କ'ଣ ଅନୁମାନ କରାଯାଇପାରେ, ଏ ବୈଠକରେ କେନ୍ଦ୍ର ତରଫରୁ ଯେଉଁ ତିନି ସୂତ୍ରୀ ପ୍ରସ୍ତାବ ଦିଆଯାଇଛି ତା ଉପରେ ଆଲୋଚନା ହୋଇପାରେ କି, ଏବଂ ଯେଉଁ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ କରିବା ପାଇଁ ପ୍ରସ୍ତୁତ ଥିବା ରାଜ୍ୟ ସରକାର କହିଛନ୍ତି ସେ ଦିଗରେ ମଧ୍ୟ ଆଲୋଚନା ହୋଇପାରେ କି? ଅଣ ଅତ୍ୟାବଶ୍ୟକ ପରିବହନ, ପାୱାର ପ୍ଲାଣ୍ଟ ଆଦିକୁ ସାମୟିକ ବନ୍ଦ କରିବା ବା ନିର୍ମାଣ କାର୍ଯ୍ୟ ବନ୍ଦ କରିବା, ଇଏ ସବୁ ଦିଗ ନେଇ ଆଲୋଚନା ହୋଇପାରେ କି ଆଜିର ବୈଠକରେ ଆଶୁତୋଷ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଆଜିର ବୈଠକରେ ଏଇ ଯୋଉ କଥା ଗୁଡ଼ିକ ରହିଛି, ସେ ପରାଲି ଉପରେ ହଉ, ବାୟୁ ପ୍ରଦୂଷଣ, ଗାଡି ମଟର ବନ୍ଦ କରିବା ହଉ, ଅଡ୍ ଇଭିନ୍ ନମ୍ବରରେ ଗାଡି ଚଲେଇବା ହଉ ବା ପାୱାର ପ୍ଲାଣ୍ଟକୁ ବନ୍ଦ କରିବା ହଉ ବା ନିର୍ମାଣ କାର୍ଯ୍ୟ ବନ୍ଦ କରିବା ହଉ, ଇଏ ସମସ୍ତ ନିଶ୍ଚିତ ଭାବରେ ଆଜି ଯୋଉ ଡିସ୍କସନ ହବ, ପଞ୍ଜାବ, ହରିୟାଣା ଆଉ ଦିଲ୍ଲୀ, ଏମାନେ ପଞ୍ଜାବ ଆଉ ହରିୟାଣାର ଚିଫ ସେକ୍ରେଟାରୀ ମେନଲି ସେମାନେ ଡିସ୍କସନ କରିବେ ପରାଲି। କିନ୍ତୁ ସୁପ୍ରିମକୋର୍ଟଙ୍କର କହିବା କଥା ଯେ ପରାଲିରୁ ମାତ୍ର 10% ପ୍ରଦୂଷଣ ହଉଛି, ବାକି ଯୋଉ 90% ରହୁଛି ସେଥିପାଇଁ ସରକାର କଣ କରୁଛନ୍ତି? ଯେମିତି ଆପଣ ଜାଣିଥିବେ, ବର୍ତ୍ତମାନ ସମସ୍ତ କଲେଜ ସ୍କୁଲ ବନ୍ଦ କରିଦିଆଯାଇଛି ଏବଂ ଅଫିସର୍ସ ମାନେ ଘରୁ ୱାର୍କ ଫ୍ରମ ହୋମ କରୁଛନ୍ତି। ପ୍ରାଇଭେଟ ଅର୍ଗାନାଇଜେସନ ଅଫିସ ମାନେ ମଧ୍ୟ ଆଡଭାଇଜରୀ ଜାରି କରିଛନ୍ତି ୱାର୍କ ଫ୍ରମ ହୋମ କରିବାକୁ। କିନ୍ତୁ ପ୍ରଦୂଷଣ ଯୋଉ ଲେଭେଲ ସେଠି ବରକରାର ରହିଛି। କାଲି ଶୁଣାଣି ରହିଛି। କାଲି କଣ ସୁପ୍ରିମକୋର୍ଟକୁ କହିବେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ତାର ଆଜି ଗୋଟେ ରୋଡ ମ୍ୟାପ ପ୍ରସ୍ତୁତ କରାଯିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ପରାଲି ହଉ, ଗାଡି ମଟର ଧୂଆଁ ହଉ, କନଷ୍ଟ୍ରକ୍ସନ କାମ ହଉ ବା ପାୱାର ପ୍ଲାଣ୍ଟ ଯୋଉ ଆଖପାଖରେ ଅଛି ସେଗୁଡ଼ିକ ହଉ, ସେଗୁଡ଼ିକ କଣ କଣ ଷ୍ଟେପ୍ସ ନିଆଯାଉଛି ତା ଉପରେ ଡିସ୍କସନ କରି କାଲି ସୁପ୍ରିମକୋର୍ଟରେ ଏମାନେ ଦୁଇ ସରକାର ସେମାନେ ତାଙ୍କର ମତ ରଖିବେ। ତାପରେ ସୁପ୍ରିମକୋର୍ଟ ଯୋଉଭଳି ଭାବରେ କହିଛନ୍ତି ଲକଡାଉନ କଥା, ଦିଲ୍ଲୀ ସରକାର ନିଶ୍ଚିତ ଭାବରେ କହିଛନ୍ତି ଆମେ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ପ୍ରସ୍ତୁତ। କିନ୍ତୁ ଆଖପାଖରେ ଆପଣ ଏନସିଆର ରିଜିୟନରେ, ନ୍ୟାସନାଲ କ୍ୟାପିଟାଲ ରିଜିୟନରେ ଆପଣ ଯଦି ଦେଖିବେ, ଏକଡ଼େ ଗାଜିଆବାଦ ହଉ, ଏକଡ଼େ ଗୁରୁଗ୍ରାମ ହଉ, ଏକଡ଼େ ନୋଇଡା ହଉ, ଏକଡ଼େ ଫରିଦାବାଦ ହଉ, ଆଖପାଖରେ ଯୋଉ ସାଟେଲାଇଟ ସିଟି ଗୁଡ଼ିକ ରହିଛି ସେଗୁଡ଼ିକ ନିଶ୍ଚିତ ଭାବରେ ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବରେ, ଉତ୍ତରପ୍ରଦେଶ ଏବଂ ହରିୟାଣା ଦୁଇ କଡ଼େ କଭର କରି ରହିଛି। ସେକଡ଼େ ପରାଲିର ମଧ୍ୟ ପ୍ରୋବ୍ଲେମ ଅଛି। ତ ଲକଡାଉନ ଯଦି କରିବେ, ଯଦି ସେକଡ଼ ସରକାର ମାନେ ନ କରିବେ, ଉତ୍ତରପ୍ରଦେଶ ହଉ ବା ଏକଡ଼େ ହରିୟାଣା ସରକାର ହଉ ବା ପଞ୍ଜାବ ସରକାର ନ ହଉ, ତାହେଲେ କିଛି ଫାଇଦା ନାହିଁ। ଦିଲ୍ଲୀ ସରକାର ଲକଡାଉନ ପାଇଁ ପ୍ରସ୍ତୁତ ଅଛନ୍ତି। ଦିଲ୍ଲୀ ସରକାର ଅଡ୍ ଇଭିନ୍ ନମ୍ବରରେ ଗାଡି ଚଲେଇବା ପାଇଁ ପ୍ରସ୍ତୁତ ଅଛନ୍ତି। ଦିଲ୍ଲୀରେ ମୁଁ ବର୍ତ୍ତମାନ ବି ଦେଖିପାରୁଛି ଯୋଉଠି ରେଡ୍ ଲାଇଟ୍ ବନ୍ଦ, ଗାଡି ସୁଇଚ୍ ଅଫ୍ ରଖା ହଉଛି 2 ମିନିଟ୍ ପାଇଁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ଲାଗିଛନ୍ତି, କିନ୍ତୁ ଯୋଉ କନସର୍ଟେଡ ଇଫର୍ଟଟା ରହିବା କଥା ଗୋଟେ, ଯୋଉଭଳି ଭାବରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ସାମୂହିକ ଗୋଟେ ନିଷ୍ପତ୍ତି ହବା କଥା, ତାର କଣ ରୋଡ ମ୍ୟାପ ରହିବ ଏଥିରେ ନିଶ୍ଚିତ ଭାବରେ ଡିସ୍କସନ କରାଯିବ। କିନ୍ତୁ ଯଦି ଆମେ କହିବା, ଯେମିତି ମୁଁ କହିଲି ଆପଣଙ୍କୁ, କେବଳ 10% ପରାଲି ଯୋଗୁଁ ରହିଛି। ପଟାକା ସୁପ୍ରିମକୋର୍ଟର କଟକଣା ସତ୍ତ୍ୱେ ବି ବାଣ ଫୁଟିଲା ଏଥର। ତାପରେ ଆଉ ଗୋଟେ ବଡ କଥା ହେଲା ଏଲିନା, ଯେତେବେଳେ ୱିଣ୍ଡ ସ୍ପିଡ ଦେଖନ୍ତୁ, କାଲି ଠାରୁ ଆଜି ନିଶ୍ଚିତ ଭାବରେ ୱିଣ୍ଡ ସ୍ପିଡ ଟିକେ ଅଧିକା ରହିଛି।
ସୂର୍ଯ୍ୟ କିରଣ ମଧ୍ୟ ଆଜି ପଡ଼ିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ୱିଣ୍ଡ ସ୍ପିଡଟା ବଢିବ, 0ରୁ 8 କିଲୋମିଟରରେ ରହୁଥିଲା, ଆଜି ସେଟା ବୋଧେ ହୁଏତ 10 ଯଦି ଟପିଯିବ, ତାହେଲେ ଏଇ ଯୋଉ ଆସ୍ତରଣ ରହିଛି, ପରାଲି, ପଟାକା, ବାୟୁ ପ୍ରଦୂଷଣ ଏବଂ ଗାଡ଼ିର ଧୂଆଁ, ଏଇ ଯୋଉ ଆସ୍ତରଣ ହେଇଛି, ଫଗ୍ ତା ସାଙ୍ଗକୁ ଟିକେ ରହୁଛି ସକାଳୁ ଦିଲ୍ଲୀରେ, ଏ ସମସ୍ତ ମିଶିକି ସ୍ମୋକ୍ ଆଉ ଫଗ୍ ମିଶିକି ଯୋଉ ସ୍ମୋକର ସିଚୁଏସନ ରହିଛି, ଯୋଉ ଚାଦରଟା ରହିଛି, ସେଥିରେ ୟା ତ ବର୍ଷା ହବ ୟା ତ ପବନର ସ୍ପିଡ ଯଦି ୱିଣ୍ଡ ସ୍ପିଡ ଦିଲ୍ଲୀ ଆକାଶରେ ବଢିବ, ତାହେଲେ ଏଟା ନିଶ୍ଚିତ ଭାବେ ହଟି ଯାଇପାରେ। କିନ୍ତୁ କାଲି ସୁପ୍ରିମକୋର୍ଟକୁ ଜବାବ ଦେବାର
ନିଶ୍ଚିତ ରୂପେ ସୁପ୍ରିମକୋର୍ଟରେ କାଲି ଶୁଣାଣି ହେବ, ଯେମିତି ଆପଣ ସୂଚନା ଦେଉଛନ୍ତି ଆଶୁତୋଷ। କିନ୍ତୁ ଆଜି 24 ଘଣ୍ଟାରେ ପ୍ରଦୂଷଣ ନିୟନ୍ତ୍ରଣ ଆକ୍ସନ ପ୍ଲାନ୍ ପାଇଁ ଜରୁରୀକାଳୀନ ବୈଠକ ମଧ୍ୟ ବସୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଆଜି 340 କିଲୋମିଟର ଲମ୍ବା ଏକ୍ସପ୍ରେସୱେକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌଠାରୁ ଗାଜିପୁରକୁ ସଂଯୋଗ କରିବ ପୂର୍ବାଞ୍ଚଳ ଏକ୍ସପ୍ରେସୱେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିବ ବାୟୁସେନାର ଏୟାର ଶୋ। ସୁଖୋଇ, ମିରାଜ ଭଳି ଲଢୁଆ ବିମାନର କମାଲ ଦେଖିବାକୁ ମିଳିବ। ଆଉ ଏହିସବୁ ବିମାନର ଏକ୍ସପ୍ରେସୱେରେ ଅବତରଣ କରିବେ। ଏକ୍ସପ୍ରେସୱେ ଦ୍ୱାରା 340 କିଲୋମିଟର ରାସ୍ତାକୁ ମାତ୍ର 6 ଘଣ୍ଟାରେ ଅତିକ୍ରମ କରିହେବ। ଲକ୍ଷ୍ନୌରୁ ଆରମ୍ଭ ହୋଇ ବାରାବଙ୍କୀ, ଫୈଜାବାଦ, ଅମ୍ବେଦକର ନଗର, ଅମେଠି, ସୁଲତାନପୁର, ଆଜମଗଡ଼, ମଉ ହେଇ ଗାଜିପୁରରେ ଏକ୍ସପ୍ରେସୱେ ପହଞ୍ଚାଇବ। ୟୁପିରେ ଯୋଗୀ ସରକାର ଆସିବା ପରେ ପୂର୍ବାଞ୍ଚଳରେ ଏକ ବଡ଼ ବିକାଶ ପଥର ଉଦ୍ଘାଟନ କରିବେ ମୋଦି। 22,494 କୋଟି ଟଙ୍କା ବ୍ୟୟରେ ଏହି ଲମ୍ବା ରାସ୍ତା ପ୍ରସ୍ତୁତ କରାଯାଇଛି। ଆସନ୍ତା ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ଏହି ଏକ୍ସପ୍ରେସୱେରେ କୌଣସି ଟୋଲଗେଟ୍ ରଖାଯିବ ନାହିଁ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର। କର୍ଣ୍ଣେଲ ମିଶ୍ର, ଆଜି ଯେଉଁ 340 କିଲୋମିଟର ଲମ୍ବା ଏକ୍ସପ୍ରେସୱେକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବାୟୁସେନାର ଏୟାର ଶୋ ମଧ୍ୟ ଦେଖିବାକୁ ମିଳିବ। ସୁଖୋଇ, ମିରାଜ ଭଳି ଲଢୁଆ ବିମାନ କମାଲ ଦେଖିବାକୁ ମିଳିବ। ଆଉ ସବୁଠୁ ବଡ଼ କଥା ହେଲା ଏସବୁ ବିମାନ ଏକ୍ସପ୍ରେସୱେରେ ଅବତରଣ କରିପାରିବେ। କିପରି ଦେଖୁଛନ୍ତି ଆପଣ ଏହାକୁ?
ଧନ୍ୟବାଦ ଏଲିନା, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ପୂର୍ବାଞ୍ଚଳ ଏକ୍ସପ୍ରେସ। ଆପଣ ଦେଖନ୍ତୁ, ଗତ କିଛି ବର୍ଷ ହେଲା ରୋଡ ଆଣ୍ଡ ରାସ୍ତା ଉପରେ ବହୁତ ଧ୍ୟାନ ଦିଆଯାଇଛି। ପାର୍ଟିକୁଲାରଲି ମୁଁ ତ ବାକି କିଛି କହିବିନି ଯେ ଏଥିରେ ଟୋଲ ଗେଟ୍ ଲାଗିବ ନ ଲାଗିବ, ସେଇଟା ପଲିଟିକାଲି ମୋଟିଭେଟେଡ୍ ହେଇପାରେ। ବଟ୍ ଆମ ପାଇଁ ଯଦି କୁହାଗଲେ, ଯେଉଁ ଏଇନେ ବର୍ତ୍ତମାନ ଯେଉଁ ଏକ୍ସପ୍ରେସ ହାଇୱେ ଗୁଡାକ ତିଆରି ହଉଛି, ସେଇଟା ମଲ୍ଟିପର୍ପଜ ୱେରେ ଧ୍ୟାନ ରଖାହଉଛି। Multipurpose way in the sense, ଯଦି ବାଇଚାନ୍ସ ଏମର୍ଜେନ୍ସି ପଡ଼ିଲା, ଦରକାର ପଡ଼ିଲା, ତ ଏୟାର ଷ୍ଟ୍ରିପ୍ ଭଳିଆ ବି ଫାଇଟର ପ୍ଲେନ୍ ଗୁଡାକ ୟାକୁ ବ୍ୟବହାର କରିପାରିବେ। ସେଇଠି ରାସ୍ତା ବନ୍ଦ କରିକି ସେଇଟାକୁ ମଲ୍ଟିପର୍ପଜ ୱେରେ, ମାନେ ଖାଲି ଯାତାୟାତ ନୁହଁ, ଦରକାର ପଡ଼ିଲେ ଫାଇଟର ପ୍ଲେନ୍ ଗୁଡାକ ବି ଲ୍ୟାଣ୍ଡିଂ ଆଉ ଟେକଅପ୍ କରିପାରିବେ। ଯେମିତି ଆଜି ଶୁଭା ଜଣାଯାଉଛି, ଯୋଉଟା କରିବାକୁ ଯାଉଛନ୍ତି, ସେଇଠି ଗୋଟେ ଏୟାର ଶୋ ହେବାକୁ ଯାଉଛି ପ୍ରାଇମ ମିନିଷ୍ଟରଙ୍କ ସାମ୍ନାରେ। ତାପରେ C-130J Super Hercules, ଗୋଟେ ବହୁତ ବଡ ବିମାନଟା ଏଇଟା, ସେଇଟା ଲ୍ୟାଣ୍ଡିଂ ବି ହବ। ସେଇଠି ଦେଖାଯିବ କେମିତି କ୍ରୁକୁ ଲ୍ୟାଣ୍ଡ କରାଯିବ ସେଇ ହାଇୱେ ଉପରେ। ସେକେଣ୍ଡ ଯୋଉ ଶୁଭା ଜଣାଯାଉଛି, ଛଅଟା ଫାଇଟର ଜେଟ୍, ଦୁଇଟା ସୁଖୋଇ, ଦୁଇଟା ମିରାଜ ଆଉ ଦୁଇଟା ଜଗୁଆର, ଏ ଛଅଟା ପ୍ଲେନ୍ ସେଠି ଲ୍ୟାଣ୍ଡିଂ କରିବେ ଆଉ ଟେକଅପ୍ କରିବେ। ଏଇଟା ଦିଟା ଜିନିଷ ଦର୍ଶାଉଛି। ଫାଷ୍ଟଲି ଦେଖାଉଛି the quality of our roads, କାରଣ ଏଇଟା ମାନେ ବହୁତ, ଆପଣ ଯେମିତି ଏୟାର ଷ୍ଟ୍ରିପ୍ ଦେଖିଛନ୍ତି, ବହୁତ ସଫା ସୁତୁରା ଆଉ ମାନେ ଗାତ ହବା ଦରକାର ନାହିଁ, ମାନେ ପୁରା ପରଫେକ୍ଟ ଟେକ୍ନୋଲୋଜି ଆଉ ଫିନିଶ ଅଫ୍ ଦରକାର। ତା ମାନେ quality of road are so good ଆମେ ଦେଖିବାକୁ ଚାହୁଁଛୁ। ସେକେଣ୍ଡ, ଆମ ପାଇଲଟ ମାନଙ୍କର ସ୍କିଲ୍ ଏଥିରେ ବଢୁଛି। ଦରକାର ପଡ଼ିଲେ ସ୍କିଲ୍ ମାନେ ସେମାନେ ଏତେ ଟ୍ରେଣ୍ଡ ହଉଛନ୍ତି କି ଦରକାର ପଡ଼ିଲେ, ମନେକର କାଲି ଯୁଦ୍ଧଟେ ହୁଏ ଫର ଏକ୍ଜାମ୍ପଲ, ସବୁ ଏୟାର ଷ୍ଟ୍ରିପ୍ ଗୁଡାକ ବହୁତ ବିଜି ରହିବ, ଚାହେ ମିଲିଟାରୀ ଏୟାରବେସ୍ ହଉ ଚାହେ ସିଭିଲ ଏୟାରବେସ୍ ହଉ। ତ ଅକସ୍ମାତ ଯଦି ଦରକାର ପଡ଼ିଲା କିମ୍ବା ସେଇଟା ଗୋଟେ ଡେଜିଗ୍ନେଟେଡ ଟାର୍ଗେଟ ରହିବ, ସେଠି ବ୍ୟବହାର କରିବା ଡିଫିକଲ୍ଟ ହବ ପ୍ଲେନ୍ ଗୁଡାକୁ। ତ ଅକସ୍ମାତ କେବେ ଦରକାର ପଡ଼ିଲେ ଏଇ ଯୋଉ ଆମର ଅଛି ରୋଡ ଗୁଡାକ, ଯୋଉଟା ସୁପର ଏକ୍ସପ୍ରେସ ହାଇୱେ, ସେଇଗୁଡାକ ବହୁତ ମଲ୍ଟିପର୍ପଜ ୟୁଜ ହେଇପାରିବ। ପାର୍ଟିକୁଲାରଲି ବର୍ଡର ଏରିଆ ଗୁଡାକରେ ଯଦି ଏମିତି ରୋଡ ଷ୍ଟ୍ରେଟ୍ ଅଣାଯାଏ, ତାହେଲେ ଏଇଟା ଆମର ଡିଫେନ୍ସ କାପାବିଲିଟି, ଇନବିଲ୍ଟ ଡିଫେନ୍ସ କାପାବିଲିଟିକୁ ଗୋଟେ ପ୍ରକାର ଇନବିଲ୍ଟ ସାହାଯ୍ୟ କରିବ ଏଇଟା।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି କର୍ଣ୍ଣେଲ ମିଶ୍ର, ମଲ୍ଟିପର୍ପଜ ୱେରେ ଏସବୁ ଏକ୍ସପ୍ରେସ ୱେକୁ ନିର୍ମାଣ କରାଯାଇଛି ପୂର୍ବାଞ୍ଚଳ ଏକ୍ସପ୍ରେସ we, ଯାହାକି ଯେମିତି ଆପଣ କହିଲେ ଏକ ତ ଇଏ କାମରେ ଲାଗିପାରିବ, କାରଣ ମାତ୍ର 340 କିଲୋମିଟର ରାସ୍ତାକୁ ମାତ୍ର 6 ଘଣ୍ଟାରେ ଅତିକ୍ରମ କରିହେବ। ଏଥିସହିତ ଏଥିରେ ଏୟାରକ୍ରାଫ୍ଟ ମଧ୍ୟ ଲ୍ୟାଣ୍ଡିଂ କରାଯାଇପାରିବ ଏମର୍ଜେନ୍ସି ସିଚୁଏସନରେ। ତ ଇଏ ସାମରିକ କ୍ଷେତ୍ରରେ ମଧ୍ୟ ହେଲ୍ପ ଆଉଟ୍ କରିବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ।
ଭାରତୀୟ ହକି ତାରକା ଅମିତ ରୋହିଦାସଙ୍କୁ ଭେଟିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଅର୍ଜୁନ ଆୱାର୍ଡ ପାଇବା ପରେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ବର୍ତ୍ତମାନ କିଟ୍ ୟୁନିଭର୍ସିଟିରେ ସୋସିଓଲୋଜିରେ ବିଏ ପାଠ ପଢୁଛନ୍ତି ଅମିତ ରୋହିଦାସ। ଆସନ୍ତା 24ରୁ ଆରମ୍ଭ ହେବାକୁ ଯାଉଥିବା ହକି ମହାକୁମ୍ଭରେ ଅମିତ ରୋହିଦାସ ଭଲ ପ୍ରଦର୍ଶନ କରନ୍ତୁ ବୋଲି ଶୁଭେଚ୍ଛା ଜଣାଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଭାରତୀୟ ହକି ଦଳର ଖେଳାଳିଙ୍କ ପ୍ରାକ୍ଟିସ୍ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ନିଜ ନିଜ କ୍ଷେତ୍ରରେ ଭଲ ପ୍ରଦର୍ଶନ କରି କିଟ୍ର 3 ଛାତ୍ରଛାତ୍ରୀ ଅମିତ ରୋହିଦାସ, ଭବାନୀ ଦେବୀ ଓ ଦୁତି ଚାନ୍ଦ ଅର୍ଜୁନ ପୁରସ୍କାର ପାଇଛନ୍ତି।
ବହୁତ ଖୁସି ଲାଗୁଛି ସାର୍ଙ୍କ ସହ ଭେଟ ହେଇକି, କ'ଣ କି ଅର୍ଜୁନ ଆୱାର୍ଡ଼ ମେଡ଼ାଲ ନେଇକି ଆସିଛି, ତାଙ୍କ ସହିତ ମୁଁ ଭେଟ ହେଲି ଆଉ ମୋତେ ବହୁତ ବହୁତ ଶୁଭେଚ୍ଛା ଜଣେଇଲେ ଆଉ ବହୁତ ଖୁସି ଲାଗିଲା। ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ, ଅଚ୍ୟୁତ ସାର୍ଙ୍କୁ ଏବଂ ଗଗନ ସାର୍ଙ୍କୁ, କ'ଣ କି ଆମ ରେଲୱେ ଟିମ୍କୁ ଟର୍ଫ ପ୍ରାକ୍ଟିସ୍ କରିବା ପାଇଁ ଦେଇଛନ୍ତି, ସକାଳେ ସନ୍ଧ୍ୟା ଫ୍ରି ହ୍ୟାଣ୍ଡ ଦେଇଦେଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଦେବି, ଏମିତି ସପୋର୍ଟ କରୁଥାନ୍ତୁ, ନିଶ୍ଚୟ ଆଗକୁ ବହୁତ ଭଲର ରହିପାରିବ। ହଁ, ବହୁତ ବଢ଼ିଆ ଅଛି ହକି ଗ୍ରାଉଣ୍ଡ, ତ ଆମକୁ ଦେଇଛନ୍ତି ପ୍ରାକ୍ଟିସ୍ କରିବା ପାଇଁ, ପୁରା ବହୁତ ବଢ଼ିଆ ସେ ମେଣ୍ଟେନାନ୍ସ କରୁଛନ୍ତି, ସକାଳେ ସନ୍ଧ୍ୟା ବହୁତ ହେଲ୍ପ କରୁଛନ୍ତି ସାର୍, ଗଗନ ସାର୍ ଏବଂ ସମସ୍ତେ କରୁଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଓଡ଼ିଶାବାସୀଙ୍କୁ ଏବଂ ହକି ଫ୍ୟାନ୍ସକୁ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏମିତି ହିଁ ସପୋର୍ଟ କରୁଥାନ୍ତୁ, ଆଗକୁ ଏମିତି ହିଁ ମେଡ଼ାଲ ମିଳିବ।
ବଡ଼ ବିବାଦରେ କ୍ରିକେଟିୟର ହାର୍ଦ୍ଦିକ ପାଣ୍ଡ୍ୟା। ଖେଳରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ରେହନୁମା ଭଟ୍ଟି ନାମକ ଜଣେ ମହିଳା ତାଙ୍କ ଉପରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଏବେ ମୁମ୍ବାଇ ଏୟାରପୋର୍ଟରେ ହଟହଟା ହେଲେ ହାର୍ଦ୍ଦିକ। ତାଙ୍କ ପାଖରୁ 5 କୋଟିର 2ଟି ଘଣ୍ଟା ଜବତ କରିଛି କଷ୍ଟମ ବିଭାଗ। ୟୁଏଇରେ ଆଇସିସି ଟି20 ୱାର୍ଲଡ କପ୍ରେ ଭାଗ ନେଇ ଭାରତ ଫେରିବା ସମୟରେ କଷ୍ଟମ ବିଭାଗ ପକ୍ଷରୁ ତାଙ୍କୁ ଅଟକ ରଖାଯାଇଛି। ଚେକିଂ ସମୟରେ ହାର୍ଦ୍ଦିକଙ୍କ ପାଖରୁ 2ଟି ଘଣ୍ଟା ମିଳିଥିଲା। ଏନେଇ ତାଙ୍କୁ ପଚରାଯିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଘଣ୍ଟାର କୌଣସି ବିଲ୍ ମଧ୍ୟ ତାଙ୍କ ପାଖରେ ନଥିଲା। ଏହାପରେ କଷ୍ଟମ ବିଭାଗ ପକ୍ଷରୁ ଘଣ୍ଟା ଜବତ କରାଯାଇଛି। ଟି20 ୱାର୍ଲଡ କପ୍ରେ ଭାରତୀୟ ଟିମ୍ ନିରାଶଜନକ ପ୍ରଦର୍ଶନ କରି ସ୍ୱଦେଶ ଫେରିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ। ସହିତ ରଥ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢ଼ିବାରେ ଲାଗିଛି କି? କାରଣ ପ୍ରଥମେ ତାଙ୍କ ପାଇଁ ତାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଜଣେ ମହିଳା ଏବଂ ବର୍ତ୍ତମାନ ମୁମ୍ବାଇ ଏୟାରପୋର୍ଟରେ ମଧ୍ୟ ତାଙ୍କୁ ହଟହଟା ହେବାକୁ ପଡ଼ିଛି। ତାଙ୍କ ପାଖରୁ 5 କୋଟିର 2ଟି ଘଣ୍ଟା ଜବତ କରିଛି କଷ୍ଟମ ବିଭାଗ, ଯାହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ହାର୍ଦ୍ଦିକ। ତ ଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ଇଏ ପ୍ରକୃତରେ ହାର୍ଦ୍ଦିକଙ୍କ ଏଗେନଷ୍ଟରେ ଏସବୁ ଯାଉଛି କି?
ହ୍ୟାଲୋ।
ଆଜ୍ଞା, ସୁତ ରଥ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି। ଦେଖନ୍ତୁ, ଇଏ ଗୋଟେ ଖରାପ ସମୟ ବୋଲି ଆପଣ କହିପାରିବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ। ପରଫର୍ମାନ୍ସ ଆଦୌ ନଥିଲା ଯେମିତି ଆଶା କରୁଥିଲେ ଆମେ ୟୁଏଇରେ ଖେଳିବେ ବୋଲି ଟି20 ୱାର୍ଲଡ କପ୍ରେ ଇଣ୍ଡିଆ ପାଇଁ। ତାଙ୍କୁ ବହୁତ ସୁଯୋଗ ବି ମିଳିଥିଲା, ଅଧିନାୟକ, କୋଚ ଏବଂ ମେଣ୍ଟର ସମସ୍ତଙ୍କ ସପକ୍ଷରେ କହିଥିଲେ। ତା ସତ୍ତ୍ୱେ ବି ତାଙ୍କୁ ଯୋଉ ସୁଯୋଗ ମିଳିଥିଲା ତା ସେ ସଦୁପଯୋଗ କରିପାରିନଥିଲେ। ଭାରତ ଟୁର୍ଣ୍ଣାମେଣ୍ଟର ପ୍ରାରମ୍ଭିକ ପର୍ଯ୍ୟାୟରେ ହିଁ ବାଦ ପଡ଼ିଗଲା। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ତାଙ୍କ ନାଁରେ ଅନେକ ଦୁଷ୍କର୍ମ ପରି ଅଭିଯୋଗ ଆସିଛି। ଏବେ ଏଇ କେସ୍ କ୍ରିକେଟରେ ଯୋଉ ରୋଲ ମଡେଲ ହବା କଥା ହାର୍ଦ୍ଦିକ ପାଣ୍ଡ୍ୟା, ଯୋଉ ଭଳିଆ ଆଶା କରାଯାଉଥିଲା ତାଙ୍କର ପରଫର୍ମାନ୍ସ ଏବଂ ରୋଲ ମଡେଲ ପାଇଁ, ମାନେ ଦୁର୍ଭାଗ୍ୟକ୍ରମେ ସେ ଆମର ଯୋଉ ଆଶା ପୂରଣ କରିପାରୁନାହାନ୍ତି ଏବଂ ଇଏ ଗୋଟେ ଖରାପ ସମୟ। ତାଙ୍କୁ ଦୀର୍ଘ ସମୟ ଧରି ବର୍ତ୍ତମାନ ଷ୍ଟ୍ରଗଲ କରିବାକୁ ପଡିବ। ବିଭିନ୍ନ ଆଇନଗତ ବିବାଦରେ ତାଙ୍କୁ ବର୍ତ୍ତମାନ ଛନ୍ଦିବାକୁ ପଡିବ ଏବଂ ତାହା ତାଙ୍କ ଖେଳକୁ ପ୍ରଭାବିତ କରିପାରେ।
ରଥ, ଇଏ ତାଙ୍କର କରିୟର ଉପରେ ପ୍ରଭାବ ପକାଇପାରେ କି? କାରଣ ଯେମିତି ଆମେ ଆଲୋଚନା କରୁଥିଲେ, ଯେତେବେଳେ ଏତେ ସବୁ ଜିନିଷ ତାଙ୍କ ଏଗେନଷ୍ଟରେ ଯାଉଛି, କୋଉଠି ନା କୋଉଠି ତାଙ୍କର ଖେଳ ପ୍ରଭାବିତ ହେବ କି? ଏବଂ ଯେତେବେଳେ ଗୋଟିଏ ଟିମ୍ ପାଇଁ ଖେଳୁଛନ୍ତି, ଗୋଟେ ଦେଶ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି, ସେତେବେଳେ ଯେଉଁମାନେ ଫ୍ୟାନ୍ ଫଲୋଇଂ ଅଛନ୍ତି, ଯେଉଁମାନେ ତାଙ୍କୁ ମଡେଲ ବୋଲି ମାନନ୍ତି, ସେମାନେ ମଧ୍ୟ ପ୍ରଭାବିତ ହେବେ ଏବଂ କୋଉଠି ନା କୋଉଠି ସେତେବେଳେ ଖେଳିବେ, ସେତେବେଳେ ତାଙ୍କ ଏଗେନଷ୍ଟରେ ମଧ୍ୟ ଯାଇପାରେ ଏସବୁ ଜିନିଷ। ସୁତ ରଥ।
ନିଶ୍ଚୟ। ଦେଖନ୍ତୁ, ଯେତେବେଳେ ଆମେ ଜାଣିଛନ୍ତି ଭାରତ ବର୍ଷରେ କ୍ରୀଡ଼ା କ୍ରିକେଟ ଗୋଟେ ଧର୍ମ ବୋଲି ଗ୍ରହଣ କରାଯାଏ ଏବଂ କ୍ରିକେଟକୁ ଏବଂ କ୍ରିକେଟର ମାନଙ୍କୁ ଦେବତା ବୋଲି ପୂଜା କରାଯାଏ। ତ ସମସ୍ତେ ଆଶା କରନ୍ତି ଯେ ଭାରତୀୟ କ୍ରିକେଟର ମାନେ ଜଣେ ଜଣେ ଆଦର୍ଶ ସ୍ଥାନୀୟ ରୋଲ ମଡେଲ ହୁଅନ୍ତୁ, ଯାହାକୁ କୋଟି କୋଟି ଖାସ କରିକି କିଶୋର ମାନେ ତାଙ୍କୁ ଫଲୋ କରନ୍ତି, ଯୁବକ ମାନେ ଫଲୋ କରନ୍ତି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନିଜସ୍ୱ ଗୋଟେ କ୍ରେଜ ଥିଲା, ଗୋଟେ ଔରା ଥିଲା। ନିଶ୍ଚୟ ସେ କ୍ରିକେଟରେ ଭାରି ଗୋଟେ ଫ୍ରି ଫ୍ଲୋଇଂ ପ୍ଲେୟାର, ବଢିଆ ଫିଲ୍ଡିଂ କରନ୍ତି, ବୋଲିଂ କରନ୍ତି, ବ୍ୟାଟିଂ କରନ୍ତି ଏବଂ ଗୋଟେ ଦମଦାର ଖେଳାଳି ତାଙ୍କର ଗୋଟେ ଇମେଜ ତିଆରି କରି ଆସିଲେ। କିନ୍ତୁ ସେ ଇମେଜ ଉପରେ ଧକ୍କା ଲାଗିଛି ଏବଂ ତାଙ୍କର ବ୍ରାଣ୍ଡ ଭ୍ୟାଲୁ ନିଶ୍ଚିତ ରୂପେ ପ୍ରଭାବିତ ହେବ ଏବଂ ଖେଳ ତ ନିଶ୍ଚିତ ରୂପେ ପ୍ରଭାବିତ ହେବ। ଆଇନଗତ ମାମଲାରେ ରହିଲେ ଜଣେ କ୍ରିକେଟ ପ୍ରତି ନ୍ୟାୟ ବେଶୀ ଦେଇପାରେନି, ଆମେ ଦେଖିଛୁ ଅତୀତରେ। ତେଣୁ ତାଙ୍କ ପାଇଁ ଗୋଟେ କଷ୍ଟକର ସମୟ ଏବଂ କଠିନ ସମୟ ଏବଂ ସେ ଏଥିରୁ ନିଜକୁ ତୁରନ୍ତ ମାନେ କ୍ଲିନ୍ ବୋଲି ପ୍ରମାଣିତ କରିବା ଦରକାର, ଫେରି ଆସିବା ଦରକାର।
ବହୁତ ବହୁତ ଧନ୍ୟବାଦ ସହିତ ରଥ ଆମ ସହିତ ଆଲୋଚନା କରିଥିବାରୁ। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଡୁଆ ବର୍ତ୍ତମାନ ବଢ଼ିବାରେ ଲାଗିଛି। ପ୍ରଥମେ ତାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଜଣେ ମହିଳା ଏବଂ ବର୍ତ୍ତମାନ ମୁମ୍ବାଇ ଏୟାରପୋର୍ଟରେ କଷ୍ଟମ ବିଭାଗ ତାଙ୍କଠୁ 2ଟି ଘଣ୍ଟା 5 କୋଟି ଟଙ୍କାର ଜବତ କରିଥିଲା, ଯାହାର କୌଣସି ସନ୍ତୋଷଜନକ ଉତ୍ତର ସେ ଦେଇପାରିନଥିଲେ, ବିଲ୍ ମଧ୍ୟ ଦେଇପାରିନଥିଲେ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଅଡୁଆ ବର୍ତ୍ତମାନ ବଢ଼ିବାରେ ଲାଗିଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।